ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଲା ସଣ୍ଡେ, ମାନେ ରବିବାର। ଏବେ ହେଇଗଲାଣି 7ଟା, 7:30। ମୁଁ ଏବେ ବାଇରେ ମୋ ପୁଅ, ହଁ, ଏବେ ଯିବୁ, 4ଟା ବେଳକୁ ଯିବୁ ନା। ମୋ ପୁଅର ମୋର ଆସି ବାଇରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ସେ ସେଠି ଆଇଛି। ଆଉ ତଥାପି କହୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ନିହାତି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଚାଉଳ 3 ବର୍ଷର ଥୁଆ ହେଇଛି ତାଙ୍କର।
ହଁ, 3 ବର୍ଷ।
3 ବର୍ଷ ମୂଷା ହେଇକିରି।
ଆଚ୍ଛା।
ତଥାପି ମୋ ଭିଡ଼ିଓ ଗୋଟେ ଅଧା ଅଧି ହେଇଗଲା ଅପଲୋଡ଼। ମୁଁ ସେଥିପାଇଁ ବାରିକି ଆସିଥିଲି, ଗାଧେଇନି, ଯାଉଛି ଗାଧେଇବି। ମୋ ପୁଅକୁ ଗାଧେଇ ଦେବି, ପୁଅ ଟ୍ୟୁସନ୍ ଯିବ। ଆସ ଆସ ଯିବା। ଆଜି ସକାଳୁ ଉଠିଥିଲି ବୋଲି ଭିଡ଼ିଓଟା ଅପଲୋଡ଼ କରିଦେବି। ବହୁତ ବେଳାରେ ଉଠିଥିଲି, ମୋ ପୁଅ ବେଳାରେ ଉଠି ସାରିଥିଲା। ଭିଡ଼ିଓଟା ଅପଲୋଡ଼ କରିଦେବି, ତାପରେ ଗାଧେଇବି। ପୁଅ ଟ୍ୟୁସନ୍ ଯିବ, ଏଠି ବାହାରିଛି।
ମୁଁ ଜମା ଟିଉସନ ଯିବିନି।
ଆଉ ଏବେ ଯିବୁ, 4ଟା ବେଳକୁ ଯିବୁ ନୁହଁ? 4ଟା ବେଳକୁ ମାମୁଁ ଘରକୁ ଯିବା। ହୁଁ। ତଥାପି ଅଧା ଅଧି ଭିଡ଼ିଓଟା ଅପଲୋଡ଼ ହେଇଗଲାଣି। ଆଉ 7:30 ବି ହେଇଗଲାଣି, 7:20 ହେଇଗଲାଣି। ମୁଁ ଯାଉଛି ଏବେ ଗାଧେଇବି। ଆଜିର ଦିନଟା ଆପଣମାନଙ୍କର କେମିତି କଟିବ, ମୋର ବି କେମିତି କଟିବ ମୁଁ ଜାଣିନି। ତଥାପି ଚାଲିଛି ଚାଲିଛି ତା ଭିତରେ। ଚାଲ, ବାଏ ବାଏ। ଗାଧେଇ ସାରେ କଥା, ଡେରି ହେଇଗଲାଣି। ମୁଁ ଏବେ ଗାଧେଇକି ଆସି କାଲିର କ୍ଷୀର କିଛି ଥିଲା, ମୁଁ ଏଠି ଛେନା କାଟି ଦେଇଛି। କଟାଟା ଦେଖେଇ ପାରିଲିନି, ମନେ ନଥିଲା। ତାପରେ ସରିଲା ବେଳକୁ ମନେ ପଡ଼ିଗଲା। କ୍ଷୀର ଛେନା ଏଠି କାଟି ଦେଇଛି। ଆଜି ବହୁତ ଡେରି ହେଇଗଲାଣି ଭିଡ଼ିଓଟା ଅପଲୋଡ଼ କରି ଆସିକିରି କଲାବେଳକୁ, କାମ, ଠାକୁର ପୂଜା ଏମିତି ସାରିଲା ବେଳକୁ ଡେରି ହେଇଗଲାଣି। କେତେ ସୁନ୍ଦର ସେ କଟିଗଲା ଛେନା। ଚାଲ ଦେଖିବା। ମାଆଙ୍କୁ ଟିକେ ମିଠା ଲାଗୁଛି। ହଁ ହଁ, କାହିଁକି? ନାଇଁ, ଏତେ ନୁହେଁ, ଏତେ ନୁହେଁ, ଟିକେ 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 ନାକୁ ଦଉନୁ। କାଟୁନୁ ତାକୁ। ଆଉ ଥରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ଗାଧେଇ କାମ ସାରି, ମାନେ ବହୁତ ସମୟ ହେଇଗଲାଣି, ଏବେ ହେଇଗଲାଣି 9:30। ତାପରେ ଆସିକି ଗାଧେଇଲି, ପୁଅ ଗାଧେଇ ଖୁଆଇ ଟ୍ୟୁସନ୍ ଛାଡ଼ି, ମୁଁ ନିଜେ ଚା ପିଇ ଗାଧେଇ, ତାପରେ କ୍ଷୀର କିଛି କାଲିର ସ୍ପେଶାଲ ଜିନିଷଟା ସକାଳୁ ଖାଇ ଖାଇକି ଆଇଲା।
ନା।
ଚା ପିଇବନି? କେତେବେଳେ ଯିବା?
କୁଆଡ଼େ?
ଘରକୁ।
ଘରୁ ପଳେଇ ନାଇଁ।
ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ମୁଁ ଏବେ କୁଆଡ଼େ ଚାଲିଛି ଭାବୁଥିବେ, କୁଆଡ଼େ ଯାଉଛନ୍ତି? ହଁ।
ଏବେ ଦୋକାନରେ ଆସି ରହିଲେ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୁଁ ଦେଖେ। ମୁଁ ଏଠି ଆମ ଘରକୁ ଯାଉଛି। ମୁନୁ କୁଆଡ଼େ ଯାଉଛି କହିଦେ ଟିକେ।
ଘରକୁ ଯାଉଛି, ମାମୁଁ ଘରୁ।
ମୁନୁ ମାମୁଁ ଘରକୁ, ଘରକୁ କ'ଣ? ମୁଁ ଘରକୁ ଯାଉଛି। ଏବେ ହେଇଗଲାଣି 4:30। ସକାଳଠୁ କିଛି ବି ଭିଡ଼ିଓ ଆଜି କରିନି, ଅପଲୋଡ଼ କରିନି ନା କରିନି ବି ଭିଡ଼ିଓ। ସକାଳେ କରିଥିଲି ସେତିକି। ଘରକୁ ଯିବି ବୋଲି କାମ ବ୍ୟସ୍ତ, ତା ଭିତରେ ବି ବହୁତ କାମ ଭିତରେ ଏବେ ଘରକୁ ଯିବାକୁ ବାହାରିଛି ଆଜି। ଚାଲନ୍ତୁ ଦେଖିବା ତାପରେ ତାପରେ କ'ଣ ହେଉଛି। ମୁଁ ଏବେ ନାରଦିଆ ବଜାରରେ ଅଛି। ନାରଦିଆରେ ମିଠା ଦୋକାନରେ ଅଛି। ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି। ଦୋକାନ ହେଲା। ନାଇଁ ମ, ଚାଲ। କଣ ଆସିବ?
ବାବା, ପୁଣି ଏତେ ପିଢି ହଉଛି, ଡେରି ହଉଛି।
ସ୍ପିଡି ନେବେ ପୁଅ। ମୋ ପୁଅ କହୁଛି ସ୍ପିଡି ଚାଲ, ଡେରି ହେଉଛି। ଆମେ ଆସି ପହଞ୍ଚିଗଲୁଣୁ ବୋରିକିନାରେ। ବୋରିକିନାରେ ପୁଣି କହିଦିଅ, ବୋରିକିନାରେ। ଏ ଗାଡ଼ିଟା ଆମ ପାଇଁ ହଉନି, ବୁଲେଟ ହେଲେ। ଏପଟକୁ ଦେଢ଼ିଆ ହେଉଛି, ଆଡ଼କୁ ଆଡ଼କୁ ବସ। ଆଇଲଣି? ହଁ, ଆଇଥାନ୍ତ ତ ସାଙ୍ଗେ ସାଙ୍ଗେ ଆଣିଥାନ୍ତ। ଏଠି ରୁହ, ଗଛ ତଳେ ରୁହ। ଏଇ ସେଇ ଗଛ ତଳେ ହେଇଥାନ୍ତେ। ମେଘ ଜୋରେ ହଉଛି, ଏତେ ଜୋରେ ବର୍ଷା।
ଆମେ ମୁଁ ଗାଡ଼ି କୋଉଠି ନେବି?
ହଁ।
ସେଟା କୋଉଠି ରଖିବୁ?
ଗାଡ଼ିଟା ଆ ଭିତରେ ରଖିଦଉନ, ଆ ଭିତରେ।
ତାପରେ କହିକି ରଖିବ ନା।
ବେଳ ଖରାପ ପୁରା। ମେଘ ହଉଛି, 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 ଜୋରେ ମେଘ ହଉଛି। ଆମେ ଯିବୁ ବୋଲି ଘରକୁ, ଏତେବେଳେ ହେଇଗଲା, ଠିଆ ହେଇଛୁ। ଅଟୋ ଆସିବ, ଯିବୁ ତାପରେ।
108 ବେଲପତ୍ର ଦରକାର, କାହିଁକିନା ଝିଅର, ମାନେ ଭଉଣୀ ଝିଅର ରୁଦ୍ରାଭିଷେକ ହେବ। ସେଥିପାଇଁ 108 ବେଲପତ୍ର, ବହୁତ ସାରା ଫୁଲ, ବହୁତ ଜିନିଷ ଦରକାର। ଭଉଣୀ ତୋଳିଛି, ମୁଁ ଗାଧେଇନି ବୋଲି ସେ ତାର ତୋଳିକିରି ଗାଧେଇକିରି
ମୋର ରହସ୍ୟଟା କ'ଣ କହ, କ'ଣ ପାଇଁ ଏତେ ଗ୍ଲେଜ୍ ଦେଖାଯାଉଛି? ବେସନ ହଳଦୀ ମାରିଥିଲ କି?
ଏଇଟା ହେଲା ମୋ ମାମା କମାଲ।
ତୁ ଟିକେ ଟିକେ ମାରିବୁ ବୋଧେ।
61।
97।
98, 99।
କେତେଟା ଦରକାର କି?
108। ମା କହୁଛି, ତୁ ଅଇକା 108 ବେଲପତ୍ର ତୋଳିବୁ? ମୁଁ କହିଲି ହଁ।
ମାମା, 108 ପଇସା ହେଲା କେତେ?
108 ପଇସା ହେଲେ ଆଉ ପୁଣି କାହିଁ କହୁଛୁ?
କଣ 8ଟା ଗଣିବିନି?
ବୟସ ଫୁଲ ଆଣନ୍ତୁ।
ହେଲା।
ଦୁଦୁରା ଯାଇଥିବେ।
ଏଠୁ ଆଣିବା ନାଇଁ, ମନା କଲେ।
କୋଉଠୁ?
ସେଇଠୁ।
ବାବା, ମୁଁ ପଚାରିଛି ଆଉ ବାବା ଛୁ ଯା ନା ଚଳ। ମୁଁ ଏତେ ଫୁଲ ପତ୍ର ଏକା ତୋଳି ପାରିବି ଏତେ ଜଲ୍ଦି ବୋଲି ମୁଁ ବିଶ୍ୱାସ କରନ୍ତି। ଯାହା ହଉ, ଭଲ ପତ୍ର ମିଳିବ। ସବୁ ଧୋଇକି ନେଇଯିବି ଆଉ।
ନୁହଁ।
ସେ କଣ ଗଣିବେ, ଗଦା କରିଦେବେ ବୋଧେ।
ହେ, ଗଣିକିରି ଗୋଟା ଗୋଟା ଚଢେଇବେ ନା ଗଣିକି ରକ୍ତ ଚନ୍ଦନ ଲେଖା ଏଠି ଓମ୍ ନମଃ ଶିବାୟ।
ହଁ, ତେମେ ଲେଖି ନବା କଥା ନା ଆଉ।
କାହିଁ ସେ କଥା ସେ କହିଲାନି?
ଆଉ ସମସ୍ତେ ଲେଖିକି ନିଅନ୍ତି ନା ଆଉ ଯାହାର ହଇ।
ସେ କହିଛି କଣ? ନା, 2000 ଟଙ୍କା ନବ କଣ ମାହାଳିଆ?
2000 ଟଙ୍କା।
ଆଉ ପୂଜା କରିବ, 2000 ଟଙ୍କା ନବ। ତୁଇ ଏତେ ଫୁଲ ପତ୍ର ମୁଁ ବି ତୋଳି ଦେଇଛି ସତରେ 208 ହେବ। ମୁଁ ପୁଣି ଡାଉଟରେ ଅଛି ହଉନି ବୋଲି। ଆଉ ଖୁଣ ପତ୍ର ନେଇଯିବି, ଆଉ ଖୁଣ ପତ୍ର କାହିଁ ନେବି? ଟିକେ ଟିକେ ଖୁଣରେ ଆଣିଥିଲି।
ସେଟା ରଖିଦେ।
କେ ଯାଇ ଦୁଦୁରା ଆଣିଛ ଆଣିଲ, ସେଇଠି ଦିଟା ଦୁଦୁରା ଅଛି। ମୁଁ ତ ମନା କଲି କୁସୁମ।
ଦୁଦୁରା କଣ କହିଲ ଅଛି ଯେ ସେ
ଅଲଗା କାମ ଲାଗିବନି।
ଆମେ ତୋଳିକି ଆଣିଛି ଜରି।
ଭଲ ଫୁଲ ଦିଟା ମିଳିଲା।
ସେଠି ଦିଟା ଦୁଦୁରା ଅଛି ଯେ ସେଠି ଇଏ ହବନି। ଝାଡା କଣ
ଏଇ ଧଳା ଆଉ ମୁଁ ଆଣିବା କଣ ଉପରୁ?
ଦିଟା ଅଛି ଆଣ। ଏଇଟା ବାସି ନା ସଜ?
ନା ନା, ଭଲ ଫୁଲ, ବାସି ନୁହଁ।
ସୀମା ତୋଳିକି ରଖିଥିଲା, ଜରି ଛାଣିଦେଲା।
ଇଏ ଆମ ମାତାଶ୍ରୀ।
ଏଇ ସେଠି ଗୋଟେ ଫୁଲ ଅଛି, ସବୁ ନେଇ।
କେତେ ବଡି ବିଲ୍ଡର ଦେଖ, ୟଙ୍ଗ କେତେ ଅଛି ଏ ବୟସରେ।
ସାଢେ
କଳା ଦୁଦୁରା ବଢିଆ ମିଳିଲା ନା?
ସାଢେ ଚାଙ୍ଗୁଡ଼ିରେ ଫୁଲ ଖଣି ଆଇଛି।
କେଇଟା ଦରକାର?
54।
54ଟା।
ଏତେ।
21ଟା ଅଛି।
27ଟା ଅଛି, 20। କଳା କନି କାନ କଟା ବି ଅଛି।
ହଁ, ମୁଁ ଆଉ ଖାଲି ରହିଲା ଗଇଁସ ଫୁଲ। ସେ ଯାଏ କୁଳୁ ଗଲେ ଗଛ ଉପରେ ଆଣି।
ପାଣି ବାହାରୁଛି ମାମା।
32ଟା, 33ଟା।
କଳା ଫୁଲ ଏତେ ବାହାରିଛନ୍ତି। ଏ କଳା ଫୁଲ ବୋଧେ 108 ହେଇଯିବ।
ସେଥିରେ ଅଜାର ଦଉନୁ ଚଙ୍ଗୁଡ଼ିରେ ସେ ଫୁଲଟାକୁ।
କାହିଁ? ମୁଁ ରଖିବି ଯୋଉ ଧୋଇ ଧାଇକି ଆଣେ ସବୁ ଇଏ ରଖିବି ସଜାଡ଼ିକି ଆଉ ପୁଣି।
ମାଡ଼ିବୁ ମାଡ଼ିବୁ ମାଡ଼ିବୁ, ଗୋଡ଼ ମାଡ଼ିବୁ।
ଧଳା ଫୁଲ ବାବା ଦିଟା ଆଣନ୍ତୁ, ଯୋଉ ଯେତିକି ହେଲା ଆଉ ଏତିକି ତ ମିଳିଛି ବହୁତ ବହୁତ ଭଲ।
ସେଇଟା କଣ ବା?
ଏଇଟା ହେଲା ପଦ୍ମ, ଶ୍ଵେତ ପଦ୍ମ, ସ୍ଥଳ ପଦ୍ମ। ଆମେ ଏଇ ଫୁଲ
ୟାରି ଗଛ ଗୋଟେ।
ସାଇଡ ଏଇ ଗଛ।
ଏଇ ଗଛଟା, ଏଇ ଗଛରୁ ଗୋଟେ ଡାଳ ଗୋଟେ ଆଣିବୁ।
କଣ ଥୋଡ଼ା ଥରେ ସୀମା ଝିଅଟା ମାଗୁଥିଲା, ଯିବୁ ଆଣିବୁ ଆଉ ଗଲା ବେଳକୁ ନବୁ ଆଉ।
ଗଲା ବେଳକୁ ଆଜି ଆଣି ରଖିଥବୁ।
ଷୋଳ ପାଖୁଡି ଆଉ ନାଲି ମନ୍ଦାର, ଖାଲି ନାଲି ମନ୍ଦାର, ଆଉ କିଛି ଆଣିବନି? ମାମାଲି ଘରେ ଯାଇଥିବ ନେଇ।
ଦେଇ ଗୋଟେ ଫୁଲଟା ଟେକିକି ଟିକେ ଦେଲୁ ମତେ ଗୋଟେ।
ମାମା ନିଆ ସାରି ମୁଁ ଆଣି ସାରିଲିଣି।
ଚାଲ ଚାଲ, ଆମର ବାଡ଼ି ଅଛି।
ଏଇଟା
ବଢିଆ ଫୁଲଟା କିନ୍ତୁ ନା।
ଆର ସ୍ଥଳ ଅଛି।
ଶୁଣବା ଠିକ ଉପରେ ଚାଙ୍ଗୁଡ଼ିରେ ଅଛି।
ହେଇଯା, ଚାଲ ମୁଁ ଆଣେ।
Welcome to my channel Jilu Odia village lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ କେଉଁଠି? ଆମ ଘରେ ଆଜି ଅଛି, ଆମ ଘରକୁ ଆସିଛି। ଏବେ ହେଇଗଲାଣି 8ଟା। ମୁଁ ଏବେ ଶୋଇକିରି ଉଠୁଛି। ମୁଁ ଶୋଇକି ଉଠିଲେ ମାନେ ଏତେବେଳୁ ଉଠିଲେଣି। ମନ୍ଦିର ଯିବୁ ଏବେ। ମୁଁ ଏବେ ବାରି ବୁଲୁଛି, ବାରିରେ କ'ଣ ସବୁ ଅଛି, ମୋ ବୋଉ କ'ଣ ସବୁ ଲଗେଇଛି ଏଠି। ବାଇଗଣ, କଲରା, ବିନି। ପୁଅ ବୁଲୁଛି ଏଇଠି। ବାଇଗଣ ବଢ଼ିଆ ଫଳିଛି ନା? ବହୁତ ବାଇଗଣ ଫଳିଛି। ଶାଗ ଗଛ ଚଢ଼ିଗଲୁ, ଚଢ଼ିଗଲୁ ଶାଗ ଗଛ। ବାରି, ଆମର ବାରି ବହୁତ ବଡ଼ ହେଇଛି। ଭଲ ରାସ୍ତାରେ ଆସ। ବାଉଁଶ ପୁରା ବଣ ହେଇଯାଇଛି ପୁରା। ଗାଧେଇନି, ଯିବା ଗାଧେଇବି, ଦାନ୍ତ ଘଷିବି, ଗାଧେଇନି, ଗାଧେଇବି। ଆଉ ମୋ ଭଉଣୀ ଆସିଛି, ଭଉଣୀର ଝିଅ ଆସିଛି, ସମସ୍ତେ ଆସିଛନ୍ତି। ଘରେ ସବୁ କ'ଣ କରୁଛନ୍ତି? ମୋ ବୋଉ ଚା କରୁଛି ଆଉ
ପୁଅ ଗୁନୁ ଯାନା ସେଠି, ଗୁନୁ ଭଣ ସେଠି ଯାନା।
ବହୁତ ଖବର ଦେଇକି।
କ'ଣ କି ଖବର? ଗୋଟେ କାଠିଟା ନେବା, ମୁଁ ବ୍ରସ୍ ଆଜି ଆଣିନି, ଦାନ୍ତ ଘଷିବା। ବ୍ରସ୍ ବି ଦୋକାନରେ ବି ନାହିଁ। ଏତେ ସାରା କଲରା ଗଛ ଏଠି। ଆମ କୂଅ, କୂଅ ଏଇଠି ପ୍ରାୟ କୋଉ ଗାଁରେ ନଥିବ ଏମିତିଆ କୂଅ। ଏଇ ଦି ଜଣ ଯାକ ଦେଖ। ଗୁନୁ, ହାଇ କରିଦେ। Good morning. ଗେଲି କରିଦେ, ଗେଲି କରିଦେ, ଗେଲି କର। ଏଟା ମତେ ଗୋଟେ ଲୁଗା ନେଇ ଦବ, ପିନ୍ଧିକି ଯିବି।
ଛେନା ସବୁ ନେଇଗଲୁ?
ଦେଖେ। ଦେଖେ, ଆଡୁନୁ ଆଡୁ।
ଆଉ କିଏ ପିନ୍ଧୁଛି?
ଆଡକୁ ଆଣୁନୁ, ମୁଁ ଦେଖେଇ ଟିକେ।
ସୁନିତା କହିଲା କଣ ଆକୁ କିଏ ପିନ୍ଧୁଛି?
ବୁଡ଼ିଲା ହେଲେ ଚାଲୁଛି ହେଇଠି।